ମୋର୍ ନାଁ ଆଜ୍ଞା ପ୍ରଶାନ୍ତ କୁମାର ପ୍ରଧାନ ଆଉ ମୁଇଁ ନଙ୍ଗୋ ସିଡ୍ସ କମ୍ପାନୀରୁ ଆସିଥିଲି ଆଜ୍ଞା।
ଆଜ୍ଞା।
ଆପଣଙ୍କର ପରିଚୟଟା ଆଜ୍ଞା ଟିକେ ଦେବେ ଆଜ୍ଞା।
ମୋର୍ ନାଁ ସରୋଜ କୁମାର ପାତ୍ର।
ଆଜ୍ଞା।
ନୂଆଗଡ଼ ଗାଁ।
ଆଜ୍ଞା।
ଭଟଲି ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। ଆଜ୍ଞା, ଆପଣ ମୋବାଇଲ ନମ୍ବରଟା ଟିକେ କହିବେ।
ମୋର ମୋବାଇଲ ନମ୍ବର 9348374402।
ଆଜ୍ଞା, ଏଇଟା କେନ୍ କଲରା ଲଗେଇଛନ୍ ଆଜ୍ଞା?
ଏଇଟା ନଙ୍ଗୋ କମ୍ପାନୀର ଉତ୍କର୍ଷ କଲରା ଆଜ୍ଞା।
ନଙ୍ଗୋ କମ୍ପାନୀର ଉତ୍କର୍ଷ କଲରା ଲଗେଇଛନ୍।
ଆଜ୍ଞା।
ଆଜ୍ଞା, ଏଇଟା କେନ୍ତା କାଣା ଲାଗୁଛେ, କେନ୍ତା କାଣା ହେଇଛେ ଆପଣଙ୍କୁ ଏ ବିଷୟରେ ଟିକେ କହୁନ୍। କେତେ ଦିନ କାଣା ବାହାରିଛେ ଏ ବିଷୟରେ ଟିକେ କହୁନ୍।
ମୁଇଁ ତ 17/5ରେ ଲଗେଇଥିଲି, ତାପରେ 26/6ରେ।
ଆପଣ ଆଜ୍ଞା ପହିଲା 17/5ରେ ଆପଣ 17 ମେ ମାସର 17 ତାରିଖ ଦିନ ଲଗେଇଥିଲେ।
ହୁଁ।
26/5ରେ, 26/6ରେ ଆପଣ ପହିଲା ତୁଲିଥିଲେ।
ହୁଁ।
ମାନେ ହିସାବ କଲେ 43 ଦିନରେ ଆପଣ ପହିଲା ତୁଲିଥିଲେ ଆଜ୍ଞା।
ଆଜ୍ଞା।
ଆଜ୍ଞା, ଏଇଟା ଯେନ୍ 43 ଦିନରେ ତୁଲିଲା ପରେ ଆପଣ ପହିଲା ଏଇଟା କେତେ ସିଡ୍ ଲଗେଇଥିଲେ ଏଇଟା କି?
2000।
2000 ସିଡ୍ ଲଗେଇଥିଲେ।
ଆଜ୍ଞା।
ପହିଲେ ଆପଣଙ୍କର ଏତେ ଦିନ ତକ୍, ଏତେ ଦିନ 43 ଯେନ୍ 43 ଦିନ ଫାଷ୍ଟ ଫ୍ରୁଟିଂ ହେଲା ପରେ ଏବେ ଏତେ ତକ୍ ଆଜିକେ ହେଇଗଲାନ 13-14 ତାରିଖ। 13-14 ତାରିଖ ଆପଣ କେତେ ଥର ତୁଲିଲେନ?
ପାଞ୍ଚ ଥର ତୁଲିନି ଆଜ୍ଞା।
ପାଞ୍ଚ ଥର ତୁଲିଲେନ।
ଆଜ୍ଞା।
ଆଜ୍ଞା, ପାଞ୍ଚ ଥରରେ ଅନୁମାନରେ ଆଜ୍ଞା କେତେ ବାହାରିଥିବା ବୋଲି ଆପଣ
ପାଞ୍ଚ ଥରରେ ହାରାହାରି 1200-1300 କେଜି ବାହାରିଥିବା ଆଜ୍ଞା।
ଆଜ୍ଞା କହୁଛନ୍ 17/5ରେ ଲଗେଇଥିଲେ, 26/6ରେ ପହିଲା ବାହାରିଥିଲା, ଯେନ୍ଟାକି 43 ଦିନରେ ବାହାରିଥିଲା। ଆଉ ଆଜ୍ଞା ଏବେ ଥର କେତେ ଥର? ପାଞ୍ଚ ଥର ତୁଲିଲେନ।
ଆଜ୍ଞା।
ପାଞ୍ଚ ଥର ତୁଲିଲେନ। ପାଞ୍ଚ ଥରରେ ଆଜ୍ଞା କହୁଛନ୍ ଯେ ମୁଇଁ 1200-1300 କିଲୋ ଅଲରେଡ଼ି ତୁଲି ସାରିଲିନ। ଆଉ ସାଇଜ୍ କେନ୍ତା କାଣା ରହୁଛେ ଆଜ୍ଞା?
ସାଇଜ୍ ଠିକ୍ ଅଛି ଆଜ୍ଞା।
ସାଇଜ୍
ମାର୍କେଟରେ ଯେନ୍ ସାଇଜ୍ ଚଲୁଛେ ଏନ୍ତା ପୁରା ସାଇଜ୍ ଠିକ୍ ଅଛି, ବଢ଼ିଆ ଅଛି ସାଇଜ୍। ଏଇଠି ଦେଖୁନ୍।
ସାଇଜ୍ ଗୋଟେ ଦେଖୁନ୍ ଏଇଟା।
ଏ ଦେଖୁନ୍, ସାଇଜ୍ ଦେଖୁନ୍ ଆଜ୍ଞା, 7 ଇଞ୍ଚ, 8 ଇଞ୍ଚ, 7 ସେଣ୍ଟିମିଟର, 8 ସେଣ୍ଟିମିଟର ହେନ୍ତା ହେବା।
7, 8, 9 ଭିତରେ ହେବା।
ହୁଁ ଆଜ୍ଞା।
8, 9, 8, 9 ସେଣ୍ଟିମିଟର ଭିତରେ ହେବା, ଯେନ୍ଟାକି ମାର୍କେଟରେ ଆଜ୍ଞା ଇ ସାଇଜ୍ର ମାର୍କେଟରେ ତ ବେପାରୀ ଡିମାଣ୍ଡ କରୁଛେ।
ହୁଁ। ଇ ସାଇଜ୍ ମାର୍କେଟରେ ଚଲୁଛି ଇ ସାଇଜ୍।
ମାର୍କେଟରେ ବେପାରୀ ତ ଡିମାଣ୍ଡ କରୁଛେ।
ହଁ ଆଜ୍ଞା।
ଆଜ୍ଞା, ଆଉ ବେପାରୀ କାଁ ବୋଲଛେ ଆପଣଙ୍କୁ ନେଲା ପରେ ବେପାରୀ?
ନାଇଁ, ବେପାରୀ କିଛି ନାଇଁ, ବେପାରୀ ଧଡ଼ାଧଡ଼ ନଉଛନ୍ ଆଜ୍ଞା।
ବେପାରୀ ଧରା ନଉଛେ। ଏବେ ମାର୍କେଟରେ କେତେ ଟଙ୍କା ଆଜ୍ଞା ପ୍ରାଇସ୍ରେ ଆପଣ ବିକୁଛନ୍?
କିଛି ପ୍ରୋବ୍ଲେମ୍ ନାଇଁ। ମୁଇଁ 45, 55 ଟଙ୍କାରୁ ଆରମ୍ଭ ହେଇଥିଲା, 45 ତକ୍ ଇହାଦେ ରେଟ୍ ତଲ୍କେ ଆସିଲାନ।
ଆଜ୍ଞା।
ବାକି ଏଇ ବର୍ଷର ବିକ୍ରି ତ ବଢ଼ିଆ ଅଛି ବାକି।
ଏ ବର୍ଷ ବଢ଼ିଆ ଅଛି ନାଇଁ ଆଜ୍ଞା?
ହୁଁ।
ଆପଣ ଯେନ୍ କଲା ଲାଗିଛେ ଆମର ଏଇ ଉତ୍କର୍ଷ କଲାଟା, ଏଥିରେ ମାନେ କେନ୍ତା କାଣା ରୋଗ ପୋକ ଉପରେ ଟିକେ କାଣା କହୁନ୍ କାଣା?
ଆଜ୍ଞା। ରୋଗ ପୋକ କିଛି ନାଇଁ ଲାଗେ ଆଜ୍ଞା, ଖାଲି ନର୍ମାଲ୍ ଔଷଧ, ଖାଲି ସେ ଚାଟି ଗୁଣିଆ ମରବାର୍ ଲାଗି ଖାଲି ନର୍ମାଲ୍ ଔଷଧ ଟିକେ ମରାହେଇଛି।
ଆଜ୍ଞା।
ବାକି କିଛି ହେନ୍ତା ନାଇଁ ୟୁଜ୍ କରି ହେନ୍ତା କିଛି ନାଇଁ।
ପେଷ୍ଟିସାଇଡ୍ ୟୁଜ୍ ନାଇଁ କରବା। ଆଜ୍ଞା କହୁଛନ୍ ଯେ ମୁଇଁ ଚାଟି ଆଉ ମକରା ଲାଗି ଯେନ୍ଟା ଖାଲି ମେଡ଼ିସିନଟେ ୟୁଜ୍ କରିଛେଁ ନା ତ ଏଥି କିଛି କେମିକାଲ୍ ଆମେ ଏବେ ତକ୍ ବି ପାଞ୍ଚ ଥର ତୁଲିନ ଆଜ୍ଞା, ଯେ କେମିକାଲ୍ ୟୁଜ୍ ନାଇଁ କରି। ଆଜ୍ଞା କହୁଛନ୍ 1300 କିଲୋ ତୁଲିନ, କିନ୍ତୁ ଫିର୍ ବି ମୁଇଁ କେମିକାଲ୍ ୟୁଜ୍ ନାଇଁ କରେ। ଦେଖୁନ୍ ଆଜ୍ଞା, ଏ ନଙ୍ଗୋ କମ୍ପାନୀର ଏଇଟା ଉତ୍କର୍ଷ କଲା। ଦେଖୁନ୍ ଆଜ୍ଞା, ଇଏ ସାଇଜ୍ ହଉଛେ, ଆଜ୍ଞା ବି କହୁଛନ୍ 8-9 ସେଣ୍ଟିମିଟର ଆସବା, ଯେନ୍ଟାକି ମାର୍କେଟରେ ଯେନ୍ ଛୋଟ କଲା ଚାଲୁଛେ, ଏଇଟା ତାର ହଉଛେ ପରଫେକ୍ଟ ସାଇଜ୍ ଆଜ୍ଞା। ଚାଷୀ ଭାଇମାନଙ୍କୁ କାଣା କହିବେ ଆଜ୍ଞା କଲା ବାବଦରେ?
ନାଇଁ, ଏଇଟା ଜଗାବାର୍ ଲାଗି କହେମା ଆଜ୍ଞା, ଏଇଟା ଠିକ୍ ଅଛି ଆଜ୍ଞା କଲା।
କଲା ଠିକ୍ ଅଛେ।
ହୁଁ।
ଚାଷୀ ଭାଇ ଗୋଟେ ଲଗାଲେ ଏଥି ପ୍ରଫିଟ୍ ପାଇପାରବା ଆଜ୍ଞା?
ପାଇବା ଆଜ୍ଞା, ପାଇବା ପୁରା।
ଆପଣ ଅନୁମାନ ଆଜ୍ଞା ଯେନ୍ ବାନ୍ଧୁଥିଲେ କେତେ ଟଙ୍କାର ଖଣ୍ଡେ ବିକିଥିବେ ନ?
ମୁଇଁ 50,000 ହାରାହାରି ବିକ୍ମି ନ।
ଆଜ୍ଞା କହୁଛନ୍ ଏବେ ତକ୍ ଆଜ୍ଞା ପାଞ୍ଚ ଥର ତୁଲିଲେନ ଆଉ 50,000 ଅଲରେଡ଼ି ଆଜ୍ଞା ବିକି ସାରିଲେନ। କିନ୍ତୁ ଆଜ୍ଞା ଇ ଆପଣ ଯେନ୍ ଲାଗିଛେ ଇ ଆମର ଉତ୍କର୍ଷ କଲା, ଉତ୍କର୍ଷ କଲା ଛାଡ଼ିକିରି ଅନ୍ୟ କମ୍ପାନୀ ବି ଲାଗିଛେ ତ?
ଆଜ୍ଞା।
କମ୍ପାନୀ ନାଁ ନାଇଁ କହ, ଅନ୍ୟ କମ୍ପାନୀର କଲା ମାନେ ବି ଲାଗିଛେ।
ଆଉ କ'ଣ ଲାଗିଛି।
ଯେନ୍ଟା ମାର୍କେଟରେ ଆଜ୍ଞା ଗୋଟେ ଡିମାଣ୍ଡ ଅଛି, ସେ କଲା ମାନେ ବି ଲାଗିଛେ ଇନ।
ଲାଗିଛି, ହଁ।
ଲାଗିଛେ। ସେଟା ଆଜ୍ଞା ଇଟାର ସାଙ୍ଗେ କମ୍ପାରିଜନ୍ କଲେ କାଣା ଫରକ ଆପଣଙ୍କୁ ଲାଗୁଛେ?
କିଛି ତ ହେନ୍ତା ଫରକ ନାଇଁ, ବାକି ଫଲବାର୍ ତ ଏଇଟା ବେଶୀ ଫଲୁଛେ।
ଫଲବାରଟା ଆଜ୍ଞା କହୁଛନ୍ ବେଶୀ ଫଲୁଛେ।
ହୁଁ।
ଆଉ କାଣା ଅଛେ ସେଟା ଗୋଟେ ଆର୍ଲିୟର ହଉଛେ କି ଆମର ତାଙ୍କର ଲେଟ୍ ହେଇଛେ ନା କାଣା?
ନାଇଁ, ସମାନେ ସମାନେ ବାହାରିଛି ପ୍ରାୟ।
ସମାନେ ବାହାରିଛେ।
ହୁଁ।
ଦେଖୁନ୍ ଆଜ୍ଞା, ନଙ୍ଗୋ କମ୍ପାନୀର ଏଇଟା ଉତ୍କର୍ଷ କଲା। ଏଇଟା ଆଜ୍ଞା ଲଗେଇଛନ୍ ବରଗଡ଼ ଡିଷ୍ଟ୍ରିକ୍ଟ, ନୂଆଗଡ଼ ଗାଁ, ଭଟଲି ବ୍ଲକ। ଦେଖୁନ୍ ଆଜ୍ଞା, ଫ୍ରୁଟିଂ ପୁରା ଫ୍ରୁଟିଂ ଲଡ଼ୁ ଛୁଟି ଯାଇଛେ। ଫିର୍ ବି ଆଜ୍ଞା ଏଇଟା କମ୍ ସେ କମ୍ କଣ୍ଟିନ୍ୟୁ ମାସେ ବର୍ଷା ହେଲା।
ଆଜ୍ଞା, 22 ଦିନ ପୁରା, 26, ହଁ, 22-25 ଦିନ ପୁରା ବର୍ଷା।
22-25 ଦିନ ବର୍ଷା ହେଲା ପରେ ବି ଫିର୍ ବି ଦେଖୁନ୍ ଆଜ୍ଞା ଫ୍ରୁଟିଂ ଅଛେ। କେନ୍ସି ପତର ଆଜ୍ଞା ଡିଜିଜ୍ ନାଇନ। ଦେଖୁନ୍, ପତର ପୁରା କ୍ଲିନ୍ ଦିଶୁଛେ, ପୁରା ଶାଗୁଆ ଦିଶୁଛେ। ଫ୍ରୁଟିଂ ଦେଖୁନ୍ ଆଜ୍ଞା। ଆଜ୍ଞା ଫିର୍ 3 ଦିନ କେତେ ଦିନରେ ତୁଲୁଛନ୍ ଆଜ୍ଞା?
4 ଦିନ।
ଆଜ୍ଞା 3 ଦିନ 4 ଦିନ କହୁଛନ୍, 4-4 ଦିନରେ ଆଜ୍ଞା ତୁଲୁଛନ୍। ଫିର୍ ବି ଦେଖୁନ୍ ଫ୍ରୁଟିଂ କେତେ ଅଛେ ଆଜ୍ଞା। 2 ଦିନ ଆଗରୁ ତୁଲିଥିଲେ, ଫିର୍ ବି ଦେଖୁନ୍ ଫ୍ରୁଟିଂ ଦିଶୁଛେ। ଦେଖୁନ୍, ଏବେ ଦେଖୁନ୍, ବହୁତ ଜୋରରେ ଫ୍ରୁଟିଂ ଆସିଛି ଆଜ୍ଞା। ଦେଖୁନ୍ ସାଇଜ୍ ଦେଖୁନ୍, ନଙ୍ଗୋ କମ୍ପାନୀର ଉତ୍କର୍ଷ କଲା ଦେଖୁନ୍।